ଆପଣମାନେ ଜାଣିବା ଉଚିତ, ଏଇ ଯୋଜନାଟା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଆରମ୍ଭ କଲେ। ରୋଗ ଏମିତି ଜିନିଷ, ରୋଗ ଏମିତି ଜିନିଷ, କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନି। ଓନ୍ଲି ଭଗବାନ ଜାଣିଛନ୍ତି, ଆମେ କିଏ ଜାଣିନି। ସକାଳେ 10ଟା ବେଳେ ବାପା ଆରାମରେ ବସିକି ନାସ୍ତା କରିଥିବେ, ଚାୟ ପିଇ କରିକି ଗପ କରିଥିବେ, ଭଲ ଥିବେ। 10ଟା ବେଳେ, 10ଟା 15କୁ ତାଙ୍କୁ ହାର୍ଟ ଆଟାକ୍ ହେଇପାରେ।
5ଟି ସଚିବ ଭି. କେ. ପାଣ୍ଡିଆନଙ୍କ ନିଶ୍ଚିନ୍ତକୋଇଲି ଗସ୍ତ। ଜନ ଅଭିଯୋଗ ଶୁଣାଣିରେ ଯୋଗଦେଲେ ହଜାର ହଜାର ଜନସାଧାରଣ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଜନ ଅଭିଯୋଗ ଶୁଣାଣି ପାଇଁ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି. କେ. ପାଣ୍ଡିଆନ ନିଶ୍ଚିନ୍ତକୋଇଲି ଗସ୍ତରେ ଆସି ଫେରିଛନ୍ତି। ମଙ୍ଗଳବାର ଅପରାହ୍ନରେ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ରେଗୁଲେଟିଂ ମାର୍କେଟ କମ୍ପ୍ଲେକ୍ସ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ନିଶ୍ଚିନ୍ତକୋଇଲି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ କନକଲତା ଭୂୟାଁ, ସମ୍ପାଦିକା ସତ୍ୟଭାମା ନାୟକ ଏବଂ ମହିଳା କର୍ମକର୍ତ୍ତା, ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ସଚିବ ଭି. କେ. ପାଣ୍ଡିଆନ ସଭାସ୍ଥଳରେ ଥିବା ହଜାର ହଜାର ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କ ସହ ଭେଟ ହୋଇ ଅଭିଯୋଗ ପତ୍ର ଗ୍ରହଣ କରିବା ସହ କରମର୍ଦ୍ଦନ କରିଥିଲେ। ମଞ୍ଚ ଉପରେ ଜୟ ଜଗନ୍ନାଥ ଧ୍ୱନି ଦେଇ ମାଆମାନଙ୍କୁ ସ୍ୱାଗତ ଜଣାଇଥିଲେ। ଗ୍ରାମାଞ୍ଚଳରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଋଣ ପ୍ରଦାନ ଓ ସଦୁପଯୋଗ ବିଷୟରେ ପଚାରି ବୁଝିଥିଲେ। ସରକାର ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ଶିକ୍ଷା ପାଇଁ 5ଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ କରୁଥିବା ବେଳେ ଉନ୍ନତମାନର ଶିକ୍ଷା ପ୍ରଦାନର ଫାଇଦା ନେବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ପ୍ରେରଣା ଦେଇଥିଲେ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ, ରାସ୍ତାଘାଟର ଉନ୍ନତିକରଣ ପାଇଁ ବ୍ୟବସ୍ଥା, ମନ୍ଦିର ଓ ମସଜିଦର ଉନ୍ନତିକରଣ ପାଇଁ ଆସିଥିବା ଅର୍ଥର ସଦୁପଯୋଗ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ନିଶ୍ଚିନ୍ତକୋଇଲ ଓ ସାଲେପୁର ତହସିଲଦାର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।